Special partner ICL Fincorp.
ନମସ୍କାର। ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ନେତା ହେଉଛନ୍ତି ସୁରେଶ ରାଉତରାୟ। ପାଖାପାଖି 50 ବର୍ଷର ରାଜନୈତିକ କ୍ୟାରିୟର ଏବଂ ଏହି 50 ବର୍ଷ ଭିତରେ ଚଳିତ ଥର ଅର୍ଥାତ୍ 2024ରେ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁନାହାନ୍ତି ସୁରେଶ ରାଉତରାୟ, ଯିଏକି 1977 ମସିହାରେ ପ୍ରଥମ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ଏହାରି ଭିତରେ ଦୀର୍ଘ 47 ବର୍ଷ ଅତିକ୍ରାନ୍ତ କରିଯାଇଛି। ଛଅ ଛଅ ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ସୁରେଶ ରାଉତରାୟ। ତେଣୁ ସୁରେଶ ରାଉତରାୟଙ୍କର ଯେତେବେଳେ ଆମେ ପ୍ରୋଫାଇଲ୍ ଦେଖୁଛେ ବା ରାଜନୈତିକ କ୍ୟାରିୟର ଦେଖୁଛେ, ଯଥେଷ୍ଟ ଲମ୍ବା ଏବଂ ଅଭିଜ୍ଞତା, ପରିପକ୍ୱତା ସବୁକିଛି ସୁରେଶ ରାଉତରାୟଙ୍କ ପାଖରେ ରହିଛି। କିନ୍ତୁ ଚଳିତ ଥର ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହେବା ପାଇଁ କିଛି ମାସ ବାକି ରହିଥିଲା, ସୁରେଶ ରାଉତରାୟଙ୍କ ଦୁଇ ପୁଅଙ୍କର ଆବିର୍ଭାବ ହୁଏ ରାଜ୍ୟରେ ଏବଂ ରାଜ୍ୟବାସୀ ମଧ୍ୟ ସମସ୍ତେ ପରିଚିତ ସୁରେଶ ରାଉତରାୟଙ୍କ ଦୁଇ ପୁଅଙ୍କ ସହିତ, ଅର୍ଥାତ୍ ମନ୍ମଥ ରାଉତରାୟ ଏବଂ ସିଦ୍ଧାର୍ଥ ରାଉତରାୟ। ଜଣେ ପାଇଲଟ ଭାବରେ ଚାକିରି କରୁଥିଲେ ଏବଂ ଚାକିରି ଛାଡ଼ିବା ପରେ ସେ ବା ବର୍ତ୍ତମାନ ରାଜନୀତିକୁ ଆସିଛନ୍ତି। ସେହିଭଳି ଅନ୍ୟ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଏବଂ ପର୍ବତାରୋହୀ ଭାବରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିଥିଲେ। ବର୍ତ୍ତମାନ ଦୁଇ ପୁଅ ରାଜନୀତିରେ। ଦୁଇ ପୁଅ ରାଜନୀତିରେ ନେଇ ଯେତିକି ଚର୍ଚ୍ଚା, ତାଠାରୁ ଚର୍ଚ୍ଚା ହେଉଛି ଜଣେ କଂଗ୍ରେସର ପୁରୁଖା ନେତା ହେଉଛନ୍ତି ସୁରେଶ ରାଉତରାୟ, କିନ୍ତୁ ତାଙ୍କ ସାନ ପୁଅ ବିଜେଡ଼ିରେ ମିଶିଛନ୍ତି। ଅର୍ଥାତ୍ ଯେବେ ବିଜେଡ଼ିରେ ସେ ମିଶିଲେ, ସେ କହିଲେ ବିଜୁ ଜନତା ଦଳ ଏବଂ ନବୀନ ସରକାରଙ୍କର ବା ନବୀନ ବାବୁଙ୍କର ବ୍ୟକ୍ତିତ୍ୱରେ ମୁଁ ଯଥେଷ୍ଟ ପ୍ରଭାବିତ, ତାଙ୍କର ଉନ୍ନୟନମୂଳକ କାର୍ଯ୍ୟ, ତାଙ୍କର ଲୋକାଭିମୁଖୀ ଯୋଜନା ଏସବୁ ମୋତେ ଅନୁପ୍ରାଣିତ କରିଛି, ତେଣୁ ମୁଁ ବିଜେଡ଼ିରେ ଯୋଗଦାନ କରିଛି। ସେହିଭଳି ବଡ଼ ପୁଅ କଂଗ୍ରେସରେ ରହିଥିଲେ ଏବଂ କଂଗ୍ରେସ ଟିକଟରେ ସେ ଚଳିତ ଥର ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ତେଣୁ ଭେଟରାନ ସୁରେଶ ରାଉତରାୟ ଯେତେବେଳେ ବା ନିର୍ବାଚନ ରଣାଙ୍ଗନରେ ଚଳିତ ଥର ନାହାନ୍ତି, ତାଙ୍କ ଦୁଇ ପୁଅଙ୍କ ପାଇଁ ସେ ପ୍ରଚାର କରିବେ। କିନ୍ତୁ ବର୍ତ୍ତମାନ ଚର୍ଚ୍ଚା କିଛି ଭିନ୍ନ ଏଇଥିପାଇଁ କି ଜଣେ ପୁଅ ବିଜୁ ଜନତା ଦଳରେ ଏବଂ ଅନ୍ୟ ଜଣେ ପୁଅ କଂଗ୍ରେସରେ। ସୁରେଶ ରାଉତରାୟ ଦୁଇ ପୁଅଙ୍କ ପାଇଁ ଭୋଟ ମାଗିବି ଏକଥା ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ କେବଳ ସାନ ପୁଅ ଅର୍ଥାତ୍ ଯିଏ ବିଜେଡି ଟିକଟରେ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କ ପାଇଁ ସେ ପ୍ରଚାର କରୁଛନ୍ତି। ସୁରେଶ ରାଉତରାୟ ଯଥେଷ୍ଟ ପୂର୍ବରୁ କହିଥିଲେ କି ପୁଅ ପାଇଁ ମୁଁ ପ୍ରଚାର କରିବି, କିନ୍ତୁ ଶଙ୍ଖ ଚିହ୍ନ ବା ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବି ନାହିଁ। କିନ୍ତୁ ସୁରେଶ ରାଉତରାୟ ଯେତେବେଳେ ସାନ ପୁଅ ପାଇଁ ପ୍ରଚାର କରୁଛନ୍ତି, ଏକ ସାଧାରଣ କଥା, ଅର୍ଥାତ୍ ବିଜେଡି ପ୍ରାର୍ଥୀଙ୍କ ପାଇଁ ସେ ପ୍ରଚାର କରୁଛନ୍ତି। ଯେମିତି ମୁଁ କହୁଥିଲି, ସୁରେଶ ରାଉତରାୟ 1977 ମସିହାରେ ପ୍ରଥମ ଥର ପାଇଁ ଜଟଣୀ ଆସନରେ ସେ ନିର୍ବାଚନ ଲଢ଼ନ୍ତି, ବିଜୟ ଲାଭ ପାଆନ୍ତି ଏବଂ ପରବର୍ତ୍ତୀ ସମୟରେ 1980, 1985 ଏବଂ ସେହିଭଳି 1995, 2000 ମସିହା ଏବଂ 2019, ଛଅ ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ସୁରେଶ ରାଉତରାୟ। ଏବଂ ଯେତେବେଳେ ତାଙ୍କର ଅଭିଜ୍ଞତା ଦେଖୁଛେ, 50 ବର୍ଷର ରାଜନୈତିକ ଅଭିଜ୍ଞତା, ତାରି ଭିତରେ ସେ ଜଣେ ଭଲ ସଂଗଠକ ଏବଂ ସୁରେଶ ରାଉତରାୟଙ୍କର ୟୁଏସ୍ପି ହେଉଛି ବା ଅତି ସାଧାରଣ ବା ଅତି ସହଜରେ ଯେକୌଣସି ଲୋକଙ୍କ ସହିତ ସେ ମିଳାମିଶା କରିପାରନ୍ତି। ତେଣୁ ସୁରେଶ ରାଉତରାୟ ଜଣେ ରାଜ୍ୟର ଚର୍ଚ୍ଚିତ ଏବଂ ବଡ଼ ଚେହେରା ଏବଂ ତାଙ୍କ ପ୍ରୋଫାଇଲ ଆମେ ଦେଖୁଛେ ସର୍ବଦା ଏବଂ ତାଙ୍କ ଛାଇରେ ବର୍ତ୍ତମାନ ଦୁଇ ପୁଅ ଆଗକୁ ବଢ଼ୁଛନ୍ତି। ତେଣୁ ଯେତେବେଳେ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେ ସମୟରେ ସୁରେଶ ରାଉତରାୟ କ'ଣ କହିଥିଲେ ଦୁଇ ପୁଅଙ୍କ ପାଇଁ, ପ୍ରଥମେ ଆସନ୍ତୁ ଆମେ ପ୍ରତିକ୍ରିୟା ଶୁଣିନେବା। ଆମେ ସୁରେଶ ରାଉତରାୟଙ୍କ ପ୍ରତିକ୍ରିୟା ଶୁଣିବୁ। ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ କି ଦୁଇ ପୁଅ ବର୍ତ୍ତମାନ ଜଣେ ବିଜେଡ଼ିରେ, ଜଣେ କଂଗ୍ରେସରେ, ଦୁଇ ପୁଅ ଟିକଟ ପାଇଲା ପରେ ଦୁଇ ପୁଅଙ୍କ ପାଇଁ ସେ କେମିତି ପ୍ରଚାର କରିବେ, ସେ ସମୟରେ ସୁରେଶ ରାଉତରାୟ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ମନ୍ମଥକୁ ସପୋର୍ଟ କରେ, କିନ୍ତୁ ତା ସିମ୍ବଲ, ତା ଦଳୀୟ ମିଟିଂ, ତା ଦଳୀୟ ରାଲି ଏସବୁ ମୋ ଜୀବନରେ ହେଇନି କି ହବନି କି ତାକୁ ଦଳ ଅଫିସ ଯିବା ହବନି। କିନ୍ତୁ ଯେହେତୁ ମୋ ପୁଅ, ସାନ ପୁଅ ମନ୍ମଥ ରାଉତରାୟ ମୋତେ ବାଟରେ ପଚାରନ୍ତି, ଭାଇ ପୁଅ, ମୁଁ କହିଲି ଦବ ଭାଇ ପୁଅ ଦବ, ତା ମାନେ କ'ଣ ସିମ୍ବଲ ତାକୁ ଦେଇ ଦେଇକି ଆଇଲି?
ଆପଣ ଭୋଟ ମାଗୁଛନ୍ତି ନା?
ମାଗୁନି ମୁଁ, ମୋତେ ପଚାରୁଛି ଯେ।
ତ ବିଜେଡି?
କିନ୍ତୁ କଂଗ୍ରେସ ବିଜେଡିକି ଦେବାକୁ କହିବିନି, ମୋ ପୁଅକୁ ଦେବାକୁ କହିବି।
ଆପଣ ପୁଅ ତ ପୁଣି ବିଜେଡି ନେତା।
ସେ ବିଜେଡି ହଉ, କିନ୍ତୁ ମୁଁ ତା ବିଜେଡି ଅଫିସ ଯିବିନି କି ତା ରାଲିକି ଯିବିନି, ମିଟିଂ ଯିବିନି, କିନ୍ତୁ ମୋ ପୁଅକୁ ଦିଅ ବୋଲି କହିବି, କହୁଛି, ଏଇନା କହି କହି ଯାଉଛି, ଏଠି ବି କହୁଛି।
ସୁରେଶ ରାଉତରାୟ ଦଳ ପାଇଁ ପ୍ରଚାର କରିବେନି, କିନ୍ତୁ ତାଙ୍କ ପୁଅଙ୍କ ପାଇଁ ପ୍ରଚାର କରିବେ ଏବଂ ତାଙ୍କ ପୁଅ ଲୋକସଭା କ୍ଷେତ୍ରର ବିଜେଡି ପ୍ରାର୍ଥୀ। ଅର୍ଥାତ୍ ଏକଥା ସ୍ପଷ୍ଟ, ଯେତେବେଳେ ବିଧାନସଭା କ୍ଷେତ୍ରର ପ୍ରାର୍ଥୀଙ୍କ ପାଇଁ ମଧ୍ୟ ପ୍ରଚାର କରିବେ ବା ଭୋଟ ମାଗିବେ, ଅର୍ଥାତ୍ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ସୁରେଶ ରାଉତରାୟ। ଏବେ ଆସନ୍ତୁ ଜାଣିବା ସିଦ୍ଧାର୍ଥ ରାଉତରାୟ, ସୁରେଶ ରାଉତରାୟଙ୍କର ବଡ଼ ପୁଅ ଏବଂ ଯିଏକି କଂଗ୍ରେସରେ ଅଛନ୍ତି ଏବଂ ଚଳିତ ଥର ନିମାପଡ଼ା ଆସନରୁ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ମୁଁ ଯେମିତି କହୁଥିଲି, ସୁରେଶ ରାଉତରାୟଙ୍କର ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଯିଏକି ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ତା ସହିତ ଜଣେ ପର୍ବତାରୋହୀ ଭାବରେ ମଧ୍ୟ ତାଙ୍କର ଯଥେଷ୍ଟ ଖ୍ୟାତି ରହିଛି ଏବଂ ତାକୁ ଆଧାର କରି ସେ ବର୍ତ୍ତମାନ ରାଜନୀତି ମଇଦାନକୁ ଆସିଛନ୍ତି ଏବଂ ସଫଳତା ପାଇବା ପାଇଁ ମଧ୍ୟ ସେ ବେଶ ଆଶାବାଦୀ।
ଏବଂ ସିଦ୍ଧାର୍ଥ ରାଉତରାୟଙ୍କର ଯେତେବେଳେ ଆମେ ରାଜ୍ୟ ରାଜନୀତିକୁ ଆସିବା ଦେଖିଲେ ବା ସୁରଙ୍କ ଭଳି ସେ ମଧ୍ୟ ଅନେକ ଚର୍ଚ୍ଚା ସାଉଁଟୁଛନ୍ତି, କାରଣ ବିଭିନ୍ନ ସମୟରେ ତାଙ୍କର ପ୍ରତିକ୍ରିୟା, ବିଭିନ୍ନ ସମୟରେ ତାଙ୍କ କଥା ବା ରାଜ୍ୟ ରାଜନୀତିରେ ମଧ୍ୟ ହଇଚଇ ସୃଷ୍ଟି କରୁଛି। ଏବଂ ଖାସ କରିକି ବିଜୁ ଜନତା ଦଳକୁ ବା ସରକାରୀ ଦଳକୁ ଯେଉଁଭଳି ଢଙ୍ଗରେ ସେ ଟାର୍ଗେଟ କରୁଛନ୍ତି, ତାଙ୍କର ସେ ଶୈଳୀ ମଧ୍ୟ କିଛି ଭିନ୍ନ ଏବଂ ତାଙ୍କର ଏଇ ଚେହେରା ବା ତାଙ୍କର ଏଇ ବ୍ୟକ୍ତିତ୍ୱ ମଧ୍ୟ ଅନେକ ଲୋକଙ୍କୁ ପ୍ରଭାବିତ କରୁଛି। ତେଣୁ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଯେତେବେଳେ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ୁଛନ୍ତି ଏବଂ ସୁରେଶ ରାଉତରାୟ ବର୍ତ୍ତମାନ କଂଗ୍ରେସରୁ 6 ବର୍ଷ ପାଇଁ ସସ୍ପେଣ୍ଡ ହୋଇଛନ୍ତି, ବା ଏଭଳି ସମୟରେ ସୁରେଶ ରାଉତରାୟ ଯଦି ବଡ଼ ପୁଅ ପାଇଁ ପ୍ରଚାରରେ ଯିବେ, କେଉଁଭଳି ଶୈଳୀରେ ବା କେମିତି ପ୍ରଚାର କରିବେ, ସେ ସମୟରେ କଂଗ୍ରେସର ଚିହ୍ନ ତାଙ୍କ ପାଖରେ ରହିବ ନା ନାହିଁ, ଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଏବଂ ସେ ସମୟ ବହୁତ ଶୀଘ୍ର ଆସିଯାଇପାରେ ଏବଂ ସବୁକିଛି ସ୍ପଷ୍ଟ ହୋଇଯାଇପାରେ। ସେଭଳି ସିଦ୍ଧାର୍ଥ ରାଉତରାୟଙ୍କ ସମ୍ପର୍କରେ ଯେତେବେଳେ ସୁରେଶ ରାଉତରାୟଙ୍କୁ ପ୍ରଶ୍ନ ପଚରା ଯାଇଥିଲା, ଅର୍ଥାତ୍ ଯଦି କଂଗ୍ରେସ ଟିକଟ ପାଆନ୍ତି ତାହେଲେ ସେ ତାଙ୍କ ପୁଅ ପାଇଁ ପ୍ରଚାର କରିବେ ନା ନାହିଁ, ସେ ସଂକ୍ରାନ୍ତରେ ସୁରେଶ ରାଉତରାୟ କ'ଣ କହିଥିଲେ ଆସନ୍ତୁ ଶୁଣିନେବା। କ୍ଷମା କରିବେ, ସିଦ୍ଧାର୍ଥ ରାଉତରାୟ ବାପାଙ୍କ ସମ୍ପର୍କରେ କ'ଣ କହିଥିଲେ, ଆମେ ସେ ପ୍ରତିକ୍ରିୟା ପ୍ରଥମେ ଆପଣଙ୍କୁ ଶୁଣାଇ ଦେବା ପାଇଁ ଚାହୁଁଛୁ।
କରୁଛି ବିଜେଡ଼ି, ସେ ବି ଠିକ୍ ଥିଲା। ତାପରେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଆସିଲା ଯେ ବାପା ପ୍ରଚାର କରୁଛନ୍ତି ଭାଇ ପାଇଁ, ସେ ତାଙ୍କ ପୁଅ ହିସାବରେ ପ୍ରଚାର କରୁଛନ୍ତି, କିନ୍ତୁ ମଝିରେ ମଝିରେ କହିଦେଉଛନ୍ତି ଶଙ୍ଖକୁ ଦେବ, ଶଙ୍ଖକୁ ଦେବ। ତାପରେ ଭିଡ଼ିଓ ସେଇଠୁ AICCରୁ ଆସିଲା ମୋ ପାଖକୁ, "Please look into this, what is your father doing?" ମୁଁ ସେଇଦିନ ଜାଣିଦେଲି ଯେ ଆଉ ମୋ ଟିକେଟ୍ ଆଉ ହେବନି। ଯଦି ସେ ଭିଡ଼ିଓ AICC ପାଖରେ ପହଞ୍ଚିଲାନି, ଆଉ ନିମାପଡ଼ାରେ ମୁଁ ଗଲି, ମାନେ ମଝି ସମୁଦ୍ରରେ ଯେମିତି ଛାଡ଼ି ଦେଇକି ପଳେଇଲେ ଆମ ଫ୍ୟାମିଲି ବାଲା, ସେଇ କଣ୍ଡିସନ୍ ହେଇଗଲା। ମୋ ପାଇଁ ପ୍ରଚାର କରିବେ ମୋ ବାପା? ଅପରାଜିତା ଷଡ଼ଙ୍ଗୀ କହିବାକୁ କିଏ? ମୁଁ ତ ନିଜେ ମନା କରିଛି ମୋ ବାପାଙ୍କୁ, ତମେ ଯେଉଁ ଲାଇନ୍ରେ ଅଛ ସେଇ ଲାଇନ୍ରେ ରୁହ। ଅପରାଜିତା ଷଡ଼ଙ୍ଗୀ ଯେଉଁ ମ୍ୟାଚ୍ ଫିକ୍ସିଂ କରିଛନ୍ତି, ସେଠି ବାପା ରହିଲେ ବୋଧେ ଆଗ ଇକ୍ୱେସନ୍ ଖରାପ ହେଇଯିବ। କିନ୍ତୁ ଆଜ୍ ଏ କଂଗ୍ରେସମ୍ୟାନ୍ ମୁଁ ତ କହିବି, ଏ ବିଜେପି ବିଜେଡ଼ି ମ୍ୟାଚ୍ ଫିକ୍ସିଂକୁ ଦେଖ, ଜାଗ ଓଡ଼ିଶା ଜାଗ, ଆଖି ଖୋଲ। ଆଜିକା ଡେଟ୍ରେ Congress is your best alternative. ଯେଉଁ କ୍ୟାଣ୍ଡିଡେଟ୍ ଦେଖୁଛ କଂଗ୍ରେସରୁ ଭଲ, ଆଖି ମୁଜିକି ଦିଅ। ଅଦରୱାଇଜ୍ ଏଇ ଦେଶଟା ଏମାନେ ବର୍ବାଦ କରିସାରିଲେଣି, ଏମାନେ ତାକୁ ଖାଲି ଚାଦର ଘୋଡ଼େଇବାରେ ବ୍ୟସ୍ତ।
ଅର୍ଥାତ୍ ସୁରେଶ ରାଉତରାୟଙ୍କ ବଡ଼ ପୁଅ ବର୍ତ୍ତମାନ ପରିସ୍ଥିତିରେ ସେ ଚାହୁଁନାହାନ୍ତି କି ବାପା ତାଙ୍କ ପାଇଁ ପ୍ରଚାର କରନ୍ତୁ, କିନ୍ତୁ ସୁରେଶ ରାଉତରାୟ କହିସାରିଛନ୍ତି କି ଉଭୟ ପୁଅଙ୍କ ପାଇଁ ସେ ପ୍ରଚାର କରିବେ, ଆବଶ୍ୟକତା ପଡ଼ିଲେ ନିମାପଡ଼ା ଯିବେ। ଏବଂ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ତ ଆମେ ଦେଖୁଛେ ସାନ ପୁଅ ପାଇଁ ପ୍ରଚାର କରି ଆସୁଛନ୍ତି ସୁରେଶ ରାଉତରାୟ। ଏବଂ ନିର୍ବାଚନ ତାରିଖ ଯେତେବେଳେ ଘୋଷଣା ହୋଇନଥିଲା, ତା ପୂର୍ବରୁ ସୁରେଶ ରାଉତରାୟଙ୍କର ସାନ ପୁଅ ଯିଏକି ପାଇଲଟ ରହିଥିଲେ, ତାଙ୍କୁ ନେଇ ଚର୍ଚ୍ଚା ହେଉଥିଲା ଏବଂ ଆକଳନ କରାଯାଉଥିଲା ସମ୍ଭବତଃ ସେ କଂଗ୍ରେସରେ ଯୋଗଦାନ କରିପାରନ୍ତି। କିନ୍ତୁ ତାଙ୍କର ପ୍ରତିକ୍ରିୟା କିଛି ଅନ୍ତରାଳ ପରେ ଆସିଲା ବା କିଛି ମାସ ବ୍ୟବଧାନ ପରେ ଯେତେବେଳେ ଆସିଲା, ଅନୁମାନ କରାଗଲା କି ସେ ବିଜେଡି ପ୍ରତି ଢଳୁଛନ୍ତି ଏବଂ ଏ କଥାକୁ ମଧ୍ୟ ସୁରେଶ ରାଉତରାୟ ସ୍ୱୀକାର କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହୋଇଗଲା, ବିଜୁ ଜନତା ଦଳର ମିଶ୍ରଣ ପର୍ବ ଜୋରସୋରରେ ଆଗେଇ ଚାଲିଥାଏ, ଠିକ୍ ସେହି ସମୟରେ ହିଁ ମନ୍ମଥ ରାଉତରାୟ ବିଜୁ ଜନତା ଦଳରେ ଯୋଗଦାନ କରନ୍ତି ଏବଂ ଯୋଗଦେବା କ୍ଷଣି ହିଁ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ତାଙ୍କ ନାଁ ଘୋଷଣା କରାଯାଏ। ମନ୍ମଥ ରାଉତରାୟ ଜଣେ ଉଚ୍ଚଶିକ୍ଷିତ ବା ତାଙ୍କର ଏଭଳି କିଛି ଛବି ରହିଛି, ତା ସହିତ ସେ ଜଣେ ଦକ୍ଷ ପାଇଲଟ, ଚାକିରି ଛାଡ଼ି ବର୍ତ୍ତମାନ ସେ ରାଜନୀତିକୁ ଆସିଛନ୍ତି ଏବଂ କଂଗ୍ରେସ ପରିବାରରେ ଥାଇ, ଅର୍ଥାତ୍ ସୁରେଶ ରାଉତରାୟ ଯିଏକି କଂଗ୍ରେସର ଜଣେ ଚର୍ଚ୍ଚିତ ଚେହେରା, 50 ବର୍ଷର କଂଗ୍ରେସ ସହିତ ସମ୍ପର୍କ, ଅକସ୍ମାତ ତାଙ୍କ ପୁଅ ବିଜୁ ଜନତା ଦଳକୁ ଆସିବା ରାଜ୍ୟରେ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା ଏବଂ ଅନେକ ପ୍ରକାର ଆଲୋଚନା ଏବଂ ସମାଲୋଚନା ମଧ୍ୟ ସାମ୍ନା କରିଥିଲେ ମନ୍ମଥ ରାଉତରାୟ। ବର୍ତ୍ତମାନ ମଧ୍ୟ ତାଙ୍କ ବଡ଼ ଭାଇ ଅର୍ଥାତ୍ ସିଦ୍ଧାର୍ଥ ରାଉତରାୟ ତାଙ୍କୁ ବା ସମାଲୋଚନା କରି ଆସୁଛନ୍ତି, ଅର୍ଥାତ୍ ସେ ସବୁବେଳେ କହୁଛନ୍ତି କି ମୋ ଭାଇକୁ ଫସାଇ ଦିଆଯାଇଛି। ସେ ତ ଭିନ୍ନ କଥା, ତାହା ସମୟ ସ୍ପଷ୍ଟ କରିବ କିଏ କ'ଣ କରୁଛି, କିନ୍ତୁ ସୁରେଶ ରାଉତରାୟଙ୍କର ଷ୍ଟାଣ୍ଡ ବର୍ତ୍ତମାନ କ'ଣ ହେବ ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ଏବଂ ସୁରେଶ ରାଉତରାୟ ଲୋକପ୍ରିୟତା ନିଶ୍ଚୟ ଅଛି, କିନ୍ତୁ ଯେତେବେଳେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ, ଯଦି ତାଙ୍କ ବଡ଼ ପୁଅ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରନ୍ତି, ତାହେଲେ ସୁରଙ୍କର ଯେଉଁ ବିଶ୍ୱସନୀୟତା ଅଛି ବା ଲୋକଙ୍କ ପାଖରେ ଯେଉଁ ପ୍ରଭାବ ଅଛି, ସେ ପ୍ରଭାବ ରହିବ କି ନା ଲୋକେ ଗୋଟେ ଭିନ୍ନ ଧରଣରେ ସୁରଙ୍କ ପ୍ରଚାରକୁ ନେଇପାରନ୍ତି, ତାକୁ ନେଇ ମଧ୍ୟ ମନରେ ଅନେକ ସଞ୍ଚୟ ଏବଂ ସନ୍ଦେହ ରହିଛି। ଅର୍ଥାତ୍ ଆମେ ଦେଖୁଛେ ରାଜନୀତିରେ ସବୁକିଛି ସମ୍ଭବ ଏବଂ ଗୋଟିଏ ପରିବାରର ଯାହାର ବ୍ରାଣ୍ଡ ଥିଲା କଂଗ୍ରେସ, ଅର୍ଥାତ୍ ସୁରେଶ ରାଉତରାୟ କଂଗ୍ରେସରେ ରହିଥିଲେ, ଅଛନ୍ତି ଏବଂ ସର୍ବଦା କୁହନ୍ତି କି ମୁଁ କଂଗ୍ରେସରେ ରହିବି, କିନ୍ତୁ ଏଭଳି ପରିସ୍ଥିତିରେ ତାଙ୍କୁ କଂଗ୍ରେସ ମଧ୍ୟ 6 ବର୍ଷ ପାଇଁ ସସ୍ପେଣ୍ଡ କରିଛି। ଅର୍ଥାତ୍ ସିଧାସଳଖ କଂଗ୍ରେସ ବାର୍ତ୍ତା ଦେଇଛି ଚଳିତ ନିର୍ବାଚନରେ ସୁରେଶ ରାଉତରାୟ କଂଗ୍ରେସରେ ନାହାନ୍ତି ବା ଆଗାମୀ 5 ବର୍ଷ ପରେ ଯେଉଁ ନିର୍ବାଚନ ହେବ ସେ ସମୟରେ ମଧ୍ୟ ସୁରେଶ ରାଉତରାୟ କଂଗ୍ରେସରେ ନଥିବେ, ଯଦି ଏଇ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ବଳବତ୍ତର ରୁହେ। ତେଣୁ ବର୍ତ୍ତମାନ ଯେହେତୁ ନିର୍ବାଚନ ସମୟ ଏବଂ ସୁରେଶ ରାଉତରାୟଙ୍କର ଗୋଟିଏ ବଡ଼ ପ୍ରଭାବ।
ରହିଛି, ଆମେ ସେ କଥା ଜାଣେ ବା କାରଣ ତାଙ୍କର ପରିପକ୍ୱତା ହଉ ବା ନିର୍ବାଚନ ଲଢ଼ିବାର ଶୈଳୀ ହଉ, ଅଭିଜ୍ଞତା ହଉ, ଏସବୁ ସୁରେଶ ରାଉତରାୟଙ୍କ ପାଖରେ ଅଛି। ତେଣୁ ଯେଉଁ ପୁଞ୍ଜି ସୁରେଶ ରାଉତରାୟଙ୍କ ପାଖରେ ଅଛି, ସେ ପୁଞ୍ଜିକୁ ଦୁଇ ପୁଅ କିଭଳି ଭାବରେ ବ୍ୟବହାର କରୁଛନ୍ତି? ଜଣେ ପୁଅ ତ ସୁଯୋଗ ଦେଉଛି, କିନ୍ତୁ ଅନ୍ୟ ଜଣେ ପୁଅ ବାପାକୁ ପ୍ରଚାର କରିବା ପାଇଁ ସୁଯୋଗ ଦେବ କି ନାହିଁ, ଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ଏ ପରିସ୍ଥିତି ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଅକ୍ଷୟ ସାହୁ ଅଛନ୍ତି ଆମ ସହିତ, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ସୁରଙ୍କ ପାଇଁ ବର୍ତ୍ତମାନ ସ୍ଥିତିକୁ ଆପଣ କେମିତି ବର୍ଣ୍ଣନା କରୁଛନ୍ତି? ସୁରଙ୍କର ପ୍ରଭାବକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ, କିନ୍ତୁ ଦୁଇ ଦଳ ପାଇଁ ସୁର ବର୍ତ୍ତମାନ ଯେଉଁ ଜାଗାରେ ଛିଡ଼ା ହୋଇଛନ୍ତି, ସେ ପ୍ରଭାବ କେତେ ରହିବ ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ସୁର ରାଉତରାୟଙ୍କର ଯଦି ଆମେ ଦେଖିବା ପ୍ରଭାବ, ଆମେ ଗୋଟେ କଥା କହିପାରିବା ଯେ ଏଇଟା ତାଙ୍କର କେବଳ ଜଟଣୀ ଉପରେ ଟିକେ ସୀମିତ ରହିଛି। ଯେତିକି ଆମେ ମିଡିଆ ତାଙ୍କୁ ଯେତିକି ଏଷ୍ଟିମେଟ କରୁଛି, ବୋଧ ହୁଏ ଆମେ କହିପାରିବା ତାଙ୍କର ଯେତିକି ପଲିଟିକାଲ ନେଟୱାର୍କ ଅଛି ତାର ଟିକେ ଓଭର ଏଷ୍ଟିମେଟ କରାଯାଉଛି।
ହୁଁ
ଯଦି ସୁର ରାଉତରାୟଙ୍କର ସମ୍ପୂର୍ଣ୍ଣ ଗୋଟେ ପଲିଟିକାଲ ଯେତିକି ଗୋଟେ ଦମଦାର ଗୋଟେ ଥାନ୍ତା, କ୍ଷମତା ଥାନ୍ତା, ତାହେଲେ ସେ ବି ଜଟଣୀରୁ ଅତୀତରେ ପରାସ୍ତ ହେଇନଥାନ୍ତେ।
ହୁଁ
ଯୋଉ କେତେ ଜଣ ଆପଣଙ୍କର ରହିଛନ୍ତି, ଏମଏଲଏ ରହିଛନ୍ତି ଯେ ହାରି ନାହାନ୍ତି, ପ୍ରାୟତଃ ଅନଷ୍ଟିଣ୍ଟେଡ ଆପଣଙ୍କର 5 ଥର 6 ଥର ଜିତିଥାନ୍ତେ, ତା ଭିତରେ ବି ସିଏ ଥାନ୍ତେ। ତେଣୁକରି ସୁର ରାଉତରାୟ ଆମେ କହିପାରିବା ସେ ମିଡିଆର ଡାର୍ଲିଂ ହେଇଥାଇ ପାରନ୍ତି, କିନ୍ତୁ ଆମେ ଦେଖୁଛେ ଯୋଉ ନୀତି ନୈତିକତା ନିଷ୍ଠାର ରାଜନୀତି କରିବା କଥା, ସେ କୌଣସି ନା କୌଣସି ଜାଗାରେ ସେଠି ତାଙ୍କର ଟିକେ ବ୍ୟତିକ୍ରମ ଘଟିଛି, ଯାହାଫଳରେ କଂଗ୍ରେସରେ ଥିଲାବେଳେ ଆପଣ ଦେଖିବେ କଂଗ୍ରେସରେ ତାଙ୍କୁ ସେତିକି ବି ଗୁରୁତ୍ୱ ଦିଆଯାଉନଥିଲା ଏବଂ ଅତୀତରେ ତାଙ୍କୁ 2-3 ଥର ତାଗିଦ ବି କରାଯାଇଥିଲା।
ହୁଁ ହୁଁ ହୁଁ
ଆପଣଙ୍କର ତାଙ୍କର ଏଇ ଯୋଉ ବିଭିନ୍ନ ସମୟରେ ଅନଅଥରାଇଜ ଯୋଉ ସେ ମତ ମନ୍ତବ୍ୟ ଦିଅନ୍ତି ଏବଂ ଦଳକୁ ଅଧିକାଂଶ ସମୟରେ ତାତ୍ସଲ୍ୟ କରିକିରି ନିଜକୁ ବଡ କରି କରିବା କୁହନ୍ତି।
ହୁଁ
ତେଣୁକରି ବର୍ତ୍ତମାନ ଯୋଉ କଥା କୁହାଯାଉଛି ପାନ୍ ଭୁବନେଶ୍ୱରରେ ସୁରଙ୍କର ପ୍ରଭାବ ପଡିବ, ସେମିତି ପାନ୍ ଭୁବନେଶ୍ୱରରେ ପ୍ରଭାବ ପଡିବାର ସମ୍ଭାବନା ନାହିଁ।
ହୁଁ
ଯାହା ଯଦି ମନ୍ମଥ ରାଉତ ଭଲ କରନ୍ତି ତାହେଲେ ଶ୍ରେୟ ଯିବ ବେଶୀ ଆପଣଙ୍କର।
ହୁଁ ଶ୍ରୀଯୁକ୍ତ ଅକ୍ଷୟ ମିଶ୍ର, ସୁରେଶ ରାଉତରାୟଙ୍କ ଭୋଟ ବ୍ୟାଙ୍କକୁ କ'ଣ ଅସ୍ୱୀକାର କରାଯାଇପାରେ କି? 2019ରେ ଆମେ ଯେତେବେଳେ ଦେଖିଲେ ରାଜ୍ୟରେ ଶଙ୍ଖନାଦ ଏବଂ ଯେଉଁଠି ବାକି ରହିଲା ସେଠି ପଦ୍ମ ଫୁଟିଲା, ଏଭଳି ପରିସ୍ଥିତିରେ ସୁରେଶ ରାଉତରାୟ ନିର୍ବାଚିତ ହୋଇ ଆସିବା ତାଙ୍କର ସାଂଗଠନିକ ଦକ୍ଷତା ଏବଂ ତାଙ୍କ ସହିତ କେତେ ଲୋକ ଅଛନ୍ତି ତାହା ପ୍ରମାଣ ନୁହେଁ କି?
ତା ପୂର୍ବ ଥରକ କଣ ହେଇଥିଲା ଜଟଣୀରେ, ମୁଁ ସେଇ କଥା ପ୍ରଥମ ସେଣ୍ଟେନ୍ସରେ ହିଁ କହିଥିଲି ଯେ ଯଦି ସୁର ରାଉତରାୟଙ୍କର ପଲିଟିକାଲ ନେଟୱାର୍କ, ଯେ ଆପଣଙ୍କର ଓଡିଶା ରାଜନୀତିରେ ଏମିତି କିଛି ନେତା ଅଛନ୍ତି ଯୋଉମାନେ 6 7 ଥର 8 ଥର ବିନା ହାରିକିରି ଆପଣଙ୍କର ଅନଷ୍ଟିଣ୍ଟେଡ, ସେଥିପାଇଁ ୟୁଜ ଦି ୱାର୍ଡ ଅନଷ୍ଟିଣ୍ଟେଡ, ଅର୍ଥାତ୍ ନିରବଚ୍ଛିନ୍ନ ଭାବରେ ଜିତି ଜିତିକା ଆସନ୍ତି, ତା ଭିତରେ ଇଣ୍ଟରପ୍ସନ ନଥିବ।
ବିଲକୁଲ, ହଁ ହଁ ହଁ
Sura Routray doesn't fit into that category, ସେଇ କ୍ୟାଟେଗୋରୀ ଭିତରେ ସେ ଆସୁନାହାନ୍ତି, ଖଗପତି ପ୍ରଧାନ ଇତ୍ୟାଦି ଇତ୍ୟାଦି।
ଆଜ୍ଞା, ବିଲକୁଲ। 85ରୁ 2000 ପର୍ଯ୍ୟନ୍ତ ନିର୍ବାଚନ ହାରିଲେ, ତାପରେ 2004ରୁ ଲଗାତାର ଭାବରେ 19 ପର୍ଯ୍ୟନ୍ତ ହାରିଲେ, ଏ କଥା ଆପଣ କହୁଛନ୍ତି।
ତେଣୁ ମୁଁ ବିଲକୁଲ ସେଇ କଥା ହିଁ ଆପଣଙ୍କୁ ଇଣ୍ଡିକେସନ କରିକି ହିଁ କହୁଥିଲି।
ହୁଁ
ତେଣୁକରି ଯଦି ଗୋଟେ ରାଜନୀତିରେ ଗୋଟେ ଲୋକଙ୍କର ସମ୍ପୂର୍ଣ୍ଣ ପତିଆରା ଥିବ, ଆଧିପତ୍ୟ ଥିବ, ସେ କୌଣସି ଭାବରେ ହାରିବନି ଏବଂ his words will have bearing on the minds of the voters।
ହୁଁ ହୁଁ
ତେଣୁକରି ଆମେ ସେଇଥିପାଇଁ ସେ ଶବ୍ଦକୁ ଆମେ ପ୍ରୟୋଗ କଲେ ଯେ sometimes perhaps we are making an over estimation of a man, ଯିଏକି ଆପଣଙ୍କର ତାଙ୍କ ଦଳ ଭିତରେ ବି ସେତିକି ତାଙ୍କୁ ଏଷ୍ଟିମେସନ ଦିଆଯାଏ ନାହିଁ, ସେଇଭଳି ତାଙ୍କୁ ଆପଣଙ୍କର କ୍ୟାମ୍ପେନ୍ ପ୍ରୋସେସରେ ଏନଗେଜ କରାଯାଏ ନାହିଁ କିମ୍ବା ବଡ ବଡ ଦାୟିତ୍ୱରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଦିଆଯାଏ ନାହିଁ।
ହୁଁ ହୁଁ
ତେଣୁକରି ସିଏ ଯେତେବେଳେ ତାଙ୍କର ଏଇ ଯୋଉ ମୁଖର ଗୁଣ ଯୋଗୁଁ ସେ ବାହାରକୁ ଆସନ୍ତି, ଦଳୀୟ ଷ୍ଟେଟ ଆପଣ ଏକଥା ବି ଦେଖିଥିବେ ଯେ ତାଙ୍କର ଯୋଉ କଂଗ୍ରେସ ଦଳ ଭିତରେ ବି ତାଙ୍କୁ ମୁଖପାତ୍ର କରାଯାଏ ନାହିଁ, କାରଣ ଆପଣ ଗୋଟେ ଲୋକ ଯିଏକି ନୀତି ନିଷ୍ଠା ନୈତିକତାର ସହିତ ଯେତେବେଳେ କହୁଥିବ ଲୋକଙ୍କ ଉପରେ ତାର ପ୍ରଭାବ ପଡେ।
ହୁଁ ହୁଁ
ଏଇକ୍ଷଣା ଗୋଟେ କଥା, ଆଉ ଗୋଟେ ପରେ ଆଉ ଗୋଟେ କଥା, ଗୋଟେ ସମୟରେ ପାଣ୍ଡିଆନଙ୍କ ପ୍ରଶଂସା, ଗୋଟେ ପର୍ଯ୍ୟନ୍ତ ଶରତ ପଟ୍ଟନାୟକଙ୍କର ପ୍ରଶଂସା, ଇଟ୍ କଟ୍ସ ନୋ I, ତାର ଗୋଟେ କିଛି ପ୍ରଭାବ ପଡେନି।
ହୁଁ
ତ ସେଇଥିପାଇଁ ସେ ଆପଣଙ୍କର ଆମେ ଅଧିକାଂଶ ସମୟରେ ଆମେ କିଛି ଟିକେ ମାନେ ଓଭର ଏଷ୍ଟିମେଟ କରିଦଉଛୁ, ଯାହାର ମାନେ କିଛି ତାର ମାନେ ହିଁ ନାହିଁ।
ଆଜ୍ଞା ଆଜ୍ଞା, ଅର୍ଥାତ୍ ଆପଣ ଅନୁମାନ କରୁଛନ୍ତି ସୁରେଶ ରାଉତରାୟ ଉଭୟ ପୁଅଙ୍କ ପାଇଁ ପ୍ରଚାର କଲେ ମଧ୍ୟ ଏତେ ପ୍ରଭାବୀ ହୋଇ ନ ପାରନ୍ତି ସମ୍ଭବତଃ, ଏବଂ ବିଶ୍ୱସନୀୟତା ଉପରେ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ଉଠିପାରେ। ବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ମଧ୍ୟ ଆମ ସହିତ ରହୁଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ଜାଣିନେବା ସୁରେଶ ରାଉତରାୟଙ୍କର କାର୍ଯ୍ୟକ୍ରମ କ'ଣ ରହିଛି। ସାନ ପୁଅ ପାଇଁ ତ ପ୍ରଚାର କରୁଛନ୍ତି, ବଡ଼ ପୁଅ ପାଇଁ ପ୍ରଚାର କରିବେ କି, ସେ ସଂକ୍ରାନ୍ତରେ ସେ କ'ଣ କହୁଛନ୍ତି ଅପଡେଟ୍ ନେବା। ସୁମନ୍ତ, ସୂଚନା ସବୁ କ'ଣ ଅଛି ସୁରେଶ ରାଉତରାୟଙ୍କୁ ନେଇ?
ଯଦି ଆମେ କହିପାରିବା, ଗୋଟିଏ ପଟେ ସୁରେଶ ରାଉତରାୟଙ୍କର ସାନ ପୁଅକୁ ବିଜେଡି ପ୍ରାର୍ଥୀ କରିଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଏବଂ ମନ୍ମଥ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି, ସଭା ସମିତିରେ ଯୋଗ ଦେଉଛନ୍ତି ଏବଂ ମେଗା କ୍ୟାମ୍ପେନ୍ ଆରମ୍ଭ କରିସାରିଲେଣି। ଏବଂ ଯେଉଁଥିରେ ମଧ୍ୟ ସକାଳୁ ସକାଳୁ ଆମେ ଦେଖୁଛେ ବିଭିନ୍ନ ସ୍ଥାନକୁ ମଧ୍ୟ ସୁରେଶ ରାଉତରାୟ ମଧ୍ୟ ଯାଉଛନ୍ତି, ନିଜ ପୁଅ ପାଇଁ ଭୋଟ ମାଗୁଛନ୍ତି। ଯଦିଓ ଡାଇରେକ୍ଟ କହୁନାହାନ୍ତି ବିଜେଡିକି ଭୋଟ ଦେବା ପାଇଁ, ଯାହା ବର୍ତ୍ତମାନ ଯାହା ପାଖରେ ସୂଚନା ରହିଛି, କିନ୍ତୁ ସାନ ପୁଅକୁ ଭୋଟ ଦେବା ପାଇଁ ଲୋକଙ୍କୁ ନିବେଦନ କରୁଛନ୍ତି। କିନ୍ତୁ ଅପରପକ୍ଷରେ ଯଦି ଯେହେତୁ ସୁରେଶ ରାଉତରାୟଙ୍କୁ କଂଗ୍ରେସ ବହିଷ୍କାର କରିଦେଇଛି ଏବଂ ତାଙ୍କ ପାଇଁ ଗୋଟିଏ ପଟେ ବାଟ ମୁକୁଳା ରହିଛି ଏବଂ ବିଶେଷ କରିକି ମଧ୍ୟ ସେ ଓପନ ହୋଇଛନ୍ତି ସାନ ପୁଅ ପାଇଁ, କିନ୍ତୁ ସେପଟେ ଯଦି ଆମେ କହିପାରିବା, ବଡ଼ ପୁଅ ମନ୍ମଥ ସିଦ୍ଧାର୍ଥ ରାଉତରାୟ ମଧ୍ୟ ନିମାପଡ଼ାରୁ ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସ ପାଇଁ। ତେଣୁ କଂଗ୍ରେସ ପାଇଁ ସେ ପ୍ରଚାର କରିବେ କି ନାହିଁ ବା ବଡ଼ ପୁଅ ପାଇଁ ଭୋଟ ମାଗିବେ କି ନାହିଁ, ସେ ସିଧାସଳଖ ଗଣମାଧ୍ୟମକୁ କହିଛନ୍ତି ବା ନ୍ୟୁଜ୍ 18 କହିଛନ୍ତି ଯେ ଯଦି ବଡ଼ ପୁଅ ଡାକେ ତାହେଲେ ସେ ଯିବେ ପ୍ରଚାର କରିବା ପାଇଁ। କିନ୍ତୁ ବଡ଼ ପୁଅ ମଧ୍ୟ ତାଙ୍କ ଆଡ଼ୁ ସ୍ପଷ୍ଟ କରିଛନ୍ତି ସିଦ୍ଧାର୍ଥ ରାଉତରାୟ ଯେ ବାପାଙ୍କୁ ସେ ଡାକିବେ ନାହିଁ କିମ୍ବା ପ୍ରଚାରରେ ଯୋଗ ଦେବା ପାଇଁ ସାମିଲ କରାଇବେ ନାହିଁ, କାରଣ ବାପା ବର୍ତ୍ତମାନ ଗୋଟିଏ ଲାଇନରେ ଅଛନ୍ତି ଏବଂ ଗୋଟିଏ ମୁଡ୍ରେ ସେ ଯାଉଛନ୍ତି, ଅର୍ଥାତ୍ ସାନ ଭାଇ ପାଇଁ ତାଙ୍କର ବାବା ସାନ ପୁଅ ପାଇଁ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି ବାପା। ତେଣୁ ସେ ନିମାପଡ଼ାକୁ ନେଇ ଆଉ ନିମାପଡ଼ାକୁ ବାପାଙ୍କୁ ଡାକିବେ ନାହିଁ କିମ୍ବା ପ୍ରଚାରକୁ ନେବେ ନାହିଁ। କିନ୍ତୁ ଏଇଥିପାଇଁ ଡାକିବେନି, ଯେତେବେଳେ ନିମାପଡ଼ାକୁ ଯିବେ ସୁରେଶ ରାଉତରାୟ କଂଗ୍ରେସ ପାଇଁ ଭୋଟ ମାଗିବେ, ତେଣୁ ସେଠି ସମାଲୋଚନାର ଶିକାର ହେବେ। ଗୋଟିଏ ପଟେ ଦଳ ବହିଷ୍କାର କରିଦେଇଛି, ଅପରପକ୍ଷରେ ସେ ସାନ ପୁଅ ପାଇଁ ଭୋଟ ମାଗୁଛନ୍ତି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବେଗୁନିଆ, ଜୟଦେବ, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ଉତ୍ତର, ଏକାମ୍ର ମଧ୍ୟ ଏ ସ୍ଥାନକୁ ମଧ୍ୟ ଯାଉଛନ୍ତି ଭୋଟ ମାଗିବା ପାଇଁ। ତେଣୁ ନିମାପଡ଼ାରେ କେଉଁ ମୁହଁରେ ସେ କଂଗ୍ରେସ ପାଇଁ ଭୋଟ ମାଗିବେ? ତେଣୁ ଏ ପ୍ରଶ୍ନ ମଧ୍ୟ ଆନ୍ଦୋଳିତ କଲା ସିଦ୍ଧାର୍ଥ ରାଉତରାୟଙ୍କୁ। ତେଣୁ ସିଦ୍ଧାର୍ଥ ରାଉତରାୟ କହିଛନ୍ତି ସେ ବାପାଙ୍କୁ ଡାକିବେ ନାହିଁ କିମ୍ବା ପ୍ରଚାରରେ ସାମିଲ କରାଇବେ ନାହିଁ। କିନ୍ତୁ ଏବେ କଥା ହେଉଛି, ଏଇ ଯେଉଁ ନିର୍ବାଚନ ବର୍ତ୍ତମାନ ଆଗକୁ ଆସୁଛି, ଯେହେତୁ ନିମାପଡ଼ାରେ ବର୍ତ୍ତମାନ ଡେରା ପକାଇଛନ୍ତି ସିଦ୍ଧାର୍ଥ ରାଉତରାୟ, ନିଜେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ଏବଂ ନିଜେ ମଧ୍ୟ ଲୋକଙ୍କୁ ଭେଟୁଛନ୍ତି, ତାର ଭିତରେ ସେ ଏକୁଟିଆ ବର୍ତ୍ତମାନ ପ୍ରଚାରରେ ଯାଉଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଭୋଟ ମାଗୁଛନ୍ତି।
ଅର୍ଥାତ୍ ସୁମନ୍ତ, ଏକଥା ସ୍ପଷ୍ଟ କି ବଡ଼ ପୁଅ ଚାହୁଁନାହାନ୍ତି ବାପା ଅର୍ଥାତ୍ ସୁରେଶ ରାଉତରାୟ ତାଙ୍କ ପାଇଁ ନିମାପଡ଼ା ଯାଆନ୍ତୁ ଏବଂ ପ୍ରଚାର କରନ୍ତୁ, ଏବଂ ଏପଟେ କଂଗ୍ରେସରୁ ମଧ୍ୟ 6 ବର୍ଷ ପାଇଁ ନିଲମ୍ବିତ ହୋଇଛନ୍ତି ସୁରେଶ ରାଉତରାୟ।
କିନ୍ତୁ ଗୋଟିଏ କଥା।
ଅର୍ଥାତ୍ ବୁଝା ପଡୁଛି ସୁରେଶ ରାଉତରାୟ ଚାହୁଁଛନ୍ତି ପୁଅ ଡାକିଲେ ମୁଁ ଯିବି, ଅର୍ଥାତ୍ ସେଭଳି ପରିସ୍ଥିତି ସୃଷ୍ଟି ହେଉନି ଏବଂ ସମ୍ଭବତଃ ନିମାପଡ଼ାକୁ ହୁଏତ ସୁରେଶ ରାଉତରାୟ ପ୍ରଚାର କରିବା ପାଇଁ ଯାଇ ନପାରନ୍ତି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଜଟଣୀ ଉପରେ ହୁଏତ ଗୋଟିଏ ପ୍ରଭାବ ରହିଛି ସୁରେଶ ରାଉତରାୟଙ୍କ, କିନ୍ତୁ ନିମାପଡ଼ା ଆସନ ଉପରେ ସୁରେଶ ରାଉତରାୟଙ୍କର ପ୍ରଭାବ କ'ଣ? ସୁରେଶ ରାଉତରାୟ ଯିବା ନ ଯିବା କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ କ'ଣ ଫଳ ଆଣିପାରେ?
ଦେଖନ୍ତୁ, ଆମେ ଉତ୍ତର ଦେବା ପୂର୍ବରୁ ଆପଣଙ୍କର ପ୍ରତିନିଧି ଆପଣଙ୍କର ସୁମନ୍ତ ପୁରା ଭଲ ଭାବରେ ବୁଝେଇକିରି କହିଛନ୍ତି ଏବଂ ଆମେ ଯାହା ମୂଲ୍ୟାଙ୍କନ କରିଛେ, ଆମ ମୂଲ୍ୟାଙ୍କନ ପୂର୍ବରୁ ତାଙ୍କ ପୁଅ ହିଁ ତାଙ୍କର ମୂଲ୍ୟାଙ୍କନ କରିଛି। ଏଇଟା ଦର୍ଶକ ମାନେ ଦେଖୁଛନ୍ତି, ଜର୍ଣ୍ଣାଲିଷ୍ଟ ମାନେ ଜାଣିଛନ୍ତି।
ଓକେ।
ତାଙ୍କ ପୁଅଙ୍କର ମୂଲ୍ୟାଙ୍କନରେ ସୁର ରାଉତରାୟଙ୍କର ସେଠି ଉପସ୍ଥିତି ଗୋଟେ ନକାରାତ୍ମକ ପ୍ରଭାବ ପଡିବ ପଛେ ସକାରାତ୍ମକ ପ୍ରଭାବ ପଡିବ ନାହିଁ।
ହୁଁ ହୁଁ
ତେଣୁକରି ଯେତେବେଳେ କୌଣସି ଗୋଟେ ଆପଣଙ୍କର ରାଜନୀତିରେ ସେଇ ଲୋକର କଥାର ପ୍ରଭାବ ପଡିଥାଏ ଯୋଉ ଲୋକ ନୀତି ଆଦର୍ଶ ନିଷ୍ଠା ଭିତରେ ଥାଏ। ଯଦି ନୀତି ନିଷ୍ଠା ଆଦର୍ଶ ଭିତରେ ନଥିବେ, ଆପଣଙ୍କର double, if you are double face person, ତେଣୁକରି it will have no bearing, କିଛି ପ୍ରଭାବ ପଡିବ ନାହିଁ। ଏକଥା ଆମେ କହୁନେ, ଏକଥା ତାଙ୍କ ପୁଅ ଇଙ୍ଗିତରେ କହୁଛନ୍ତି ବା ତାଙ୍କ ପୁଅ ତାଙ୍କ ଆଚରଣରେ ପ୍ରକାଶ କରୁଛନ୍ତି। ତେଣୁକରି ସୁର ରାଉତରାୟଙ୍କର ଆପଣଙ୍କର ଯାହା ପ୍ରଭାବ ରହିଛି କେବଳ ସେ ଜଟଣୀ ଉପରେ ପ୍ରଭାବ ପଡୁଛି।
ହୁଁ
ଏଥର ବି ଜଟଣୀ ଉପରେ କେତେ ପ୍ରଭାବ ପଡୁଛି ସେଇଟା ବି ଦେଖିବାର କଥା।
ହୁଁ
ଅତୀତରେ ଆମେ ଦେଖିଛେ ସୁର ରାଉତରାୟ ଯାଇଥିଲେ ବ୍ରଜରାଜନଗର କ୍ୟାମ୍ପେନିଂ କରିବା ପାଇଁ, ସେମିତି କିଛି ପ୍ରଭାବ ନାହିଁ। ଝାରସୁଗୁଡା ଯାଇଥିଲେ, ସେମିତି କିଛି ପ୍ରଭାବ ପଡିନି। ପାଟକୁରା ବାଇ ଇଲେକ୍ସନ ଯାଇଥିଲେ ଦେଖିଛେ, ସେମିତି କିଛି ପ୍ରଭାବ ପଡିନି।
ହୁଁ
ବାଲେଶ୍ୱର ଯାଇଥିଲେ, ସେମିତି କିଛି ପ୍ରଭାବ ପଡିନି। ଏଇ 7-8 ନିର୍ବାଚନ ତ ଆମେ ଦେଖୁଛୁ, ଯଦି ସେ କ୍ରାଉଡ ପୁଲର ସେ ତାଙ୍କର ପ୍ରଭାବ ପଡିଥାନ୍ତା।
ଆଜ୍ଞା, ଅର୍ଥାତ୍ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବଡ଼ ପୁଅ ଯେଉଁ ଆଶଙ୍କା କରୁଛନ୍ତି ବାପା ଯଦି ମୋ ପାଇଁ ପ୍ରଚାର କରନ୍ତି ତାହେଲେ ବୁମେରାଙ୍ଗ ହେବ, କାରଣ ସେ ଗୋଟିଏ ମୁହାଁ ଏବଂ ସାନ ପୁଅ ପାଇଁ ସେ ଲାଗିଛନ୍ତି, ତାହେଲେ ସେ ଠିକ କଥା କହୁଛନ୍ତି, ସତ କଥା କହୁଛନ୍ତି?
ସେଇ କଥା ତ ଆମେ ସେଇଟାକୁ ଜର୍ଣ୍ଣାଲିଷ୍ଟ ମାନେ ଆପଣଙ୍କର କିଛି କଥାକୁ ଖିଅ କରିକି ଆଗକୁ ବଢନ୍ତି, ତ ଆମ ଆଗରେ କିଛି ଖିଅ କରିବା ନାହିଁ। ଏଠି ତ ସିଧାସଳଖ ଦୃଷ୍ଟାନ୍ତ ତାଙ୍କ ପରିବାରରୁ ହିଁ ଉପସ୍ଥାପିତ କରାଯାଉଛି, ତାଙ୍କ ପୁଅଙ୍କ ଦ୍ଵାରା।
ବିଲକୁଲ।
ପରିବାରରୁ ପରିବାର ତ ବଡ ପୁଅ ଯେ ବାପାଙ୍କର ବୋଲି ଧରାଯାଏ, ତାଙ୍କ ଦ୍ଵାରା ଉପସ୍ଥାପିତ କରାଯାଉଛି।
ହଁ।
ତେଣୁକରି ସେ ଜାଗାରେ ଆଉ ଆମ୍ବିଗୁଇଟି, ସେ ଜାଗାରେ ଆଉ ଆପଣଙ୍କର ସନ୍ଦେହ, ସେ ଜାଗାରେ କିଛି ଗୋଟେ ଭାବିବା, ଅନୁମାନ କରିବା, ପରିକଳ୍ପନା କରିବା ତାର ସ୍ଥାନ ହିଁ ତ ନାହିଁ।
ହୁଁ ହୁଁ
ତେଣୁକରି ଏତିକି ଆମେ କହିପାରିବା Sura Routray influence is confined to his constituency only ଏବଂ ସମଟାଇମ୍ ସେ ଯେତିକି ଇନଫ୍ଲୁଏନ୍ସ ଆମେ ତାର ପରିମାଣକୁ ଆମେ ଏଷ୍ଟିମେଟ କରୁଛେ, ତାଠାରୁ ଢେର କମ ରହିଛି, ସେତେ ଅଧିକ ବି ନାହିଁ।
ହୁଁ ହୁଁ
ତେଣୁକରି ଏପର୍ଯ୍ୟନ୍ତ ଯଦି ଦେଖିବା ତାହେଲେ ସୁର ରାଉତରାୟ ମିଡିଆରେ ଡାର୍ଲିଂ ହେଇ କାହିଁ ରହିଛନ୍ତି? କାରଣ ସମଟାଇମ୍ସ ଆମେ ଦେଖୁଛେ ତାଙ୍କର କଥାବାର୍ତ୍ତା ମିଡିଆରେ ଆପଣଙ୍କର ରାଜନୈତିକ ଭ୍ୟାଲୁ ଯେତିକି ଯୋଡି ନଥାଏ, ମିଡିଆରେ ଗୋଟେ ଆପଣଙ୍କର ଗୋଟେ ଏଣ୍ଟରଟେନମେଣ୍ଟ ଭ୍ୟାଲୁ ସେଇଟାକୁ ମିଳିଥାଏ ଏବଂ ସେଥିପାଇଁ ଆପଣ ଦେଖିବେ ସୋସିଆଲ ମିଡିଆରେ ସେ ଭାଇରାଲ ହେଇଥାନ୍ତି ଏବଂ ସୋସିଆଲ ମିଡିଆରେ ଭାଇରାଲ ହଉଥିବା ପ୍ରତ୍ୟେକ ଚରିତ୍ର, ସିଏ ଗୋଟେ ରାଜନୈତିକ ଉଚ୍ଚ ରାଜନୈତିକ ଚରିତ୍ର ବା ଉଚ୍ଚ ରାଜନୈତିକ ଉପାଦାନରେ ଗଢା ହେଇଥିବା ବ୍ୟକ୍ତି, ଏକଥା ଆମେ କହିପାରିବାନି।
ହୁଁ
ଆଉ ତାକୁ ଯଦି ଆମେ ଇଂରାଜୀରେ କହିବା, ତାହେଲେ ତାକୁ କହିପାରିବାନି ଯେ he is having huge amount of political element in his personality.
ବିଲକୁଲ, ଏବଂ ପ୍ରତିଟି ସମୟରେ ମଧ୍ୟ ଆମେ ଦେଖେ ଯେଉଁଠି ଭିଡ଼ ଜମେ ବା ଲୋକପ୍ରିୟତା ଯେ ସର୍ବଦା ଭୋଟ ଆଣିଦେବ, ଏ କଥାକୁ ମଧ୍ୟ ବିଶ୍ୱାସ କରାଯାଇ ନପାରେ। ସୁମନ୍ତ, ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚା ହେଉଛି, ସିଦ୍ଧାର୍ଥ ରାଉତରାୟ ଅର୍ଥାତ୍ ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଜଟଣୀର କଂଗ୍ରେସ ପ୍ରାର୍ଥୀ ତାଙ୍କ ସୁପାରିଶ କ୍ରମେ ହୋଇଛି ଏବଂ ସେ ମଧ୍ୟ ଜଟଣୀର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଏ ଗୋଟିଏ ମଧ୍ୟ ତାଙ୍କ ପରିବାରରେ ଗୋଟେ ଭିନ୍ନ ପରିସ୍ଥିତି ସୃଷ୍ଟି କରିପାରେ। ଗୋଟିଏ ପଟେ ସୁରେଶ ରାଉତରାୟ କହିବେ ମୋ ସାନ ପୁଅକୁ ଭୋଟ ଦିଅ ଏବଂ ତାଙ୍କ ଅଧୀନରେ ଆସୁଥିବା ବିଧାନସଭା ପ୍ରାର୍ଥୀଙ୍କୁ ଭୋଟ ଦିଅ, କିନ୍ତୁ ଏପଟେ ବଡ଼ ପୁଅ ଯାଇ କହିବେ କଂଗ୍ରେସ ପ୍ରାର୍ଥୀଙ୍କୁ ଭୋଟ ଦିଅ। ଏ ଗୋଟେ ଭିନ୍ନ ପରିସ୍ଥିତି ନିର୍ବାଚନ ମଣ୍ଡଳୀବାସୀଙ୍କ ଉପରେ, ଭୋଟରଙ୍କ ଉପରେ ପଡ଼ିପାରେ, ଦ୍ୱନ୍ଦ୍ୱ ବଢ଼ିପାରେ।
ନିହାତି ଭାବରେ, କାରଣ ଯେତେବେଳେ ସନ୍ତୋଷ ଜେନାକୁ ସେଠି ଦଳ ଟିକେଟ୍ ଦେଇଛି, ଅନେକ ଦାବିଦାର ଥିଲେ ଜଟଣୀରୁ ଟିକେଟ୍ ନେବା ପାଇଁ 2-3 ଜଣ। ତେଣୁ ତା ଭିତରେ ଯେତେବେଳେ ସନ୍ତୋଷ ଜେନା ପ୍ରଥମେ ବିଜେଡି, ତାପରେ ଭାରତୀୟ ଜନତା ପାର୍ଟିକୁ ଗଲେ ଟିକେଟ୍ ଆଶାରେ, ସେଠି ବିଶ୍ୱରଞ୍ଜନ ବଡ଼ଜେନାକୁ ବିଜେପି ଟିକେଟ୍ ଦେଲା, ରିପିଟ୍ କଲା 2019 ଏବଂ 2024ରେ ମଧ୍ୟ। ତେଣୁ ସନ୍ତୋଷ ଜେନା ସେଠି ନିରୁତ୍ସାହିତ ହେଲେ। ତେଣୁ ସେ ଗୋଟେ ଘଟଣାକ୍ରମରେ କଂଗ୍ରେସ ଭବନ ଆସିଥିଲେ। କଂଗ୍ରେସ ଭବନରେ ମଧ୍ୟ ଗୋଟେ ତୁମୁଳ କାଣ୍ଡ ହେଲା ଏବଂ ପରବର୍ତ୍ତୀ ସମୟରେ ସେ ଦିଲ୍ଲୀ ଯାଇ ସନ୍ତୋଷ ଜେନା ସିଦ୍ଧାର୍ଥ ରାଉତରାୟ ତାଙ୍କୁ ସାଥିରେ ନେଇ ଦିଲ୍ଲୀରେ ଅଜୟ କୁମାର ଏବଂ ଶରତ ପଟ୍ଟନାୟକଙ୍କୁ ଭେଟେଇ ଏଆଇସିସିର କିଛି ତୁଙ୍ଗ ନେତାଙ୍କୁ ସେଠି ଟିକେଟଟି କରାଇଦେଲେ। ତେଣୁ ସନ୍ତୋଷ ଜେନା ଯେତେବେଳେ ସେଠି ପ୍ରାର୍ଥୀ ହେଇଛନ୍ତି ବା କଂଗ୍ରେସ ତାଙ୍କୁ ଟିକେଟ ଦେଇଛି, ତେଣୁ ସେଇ ପରିପ୍ରେକ୍ଷୀରେ ଜଟଣୀରେ ଯେଉଁ ଭୋଟ ରହିଛି, କଂଗ୍ରେସର ଭୋଟ ଅଛି, ସୁରେଶ ରାଉତରାୟଙ୍କର ଭୋଟ ଅଛି। ତେଣୁ ଯଦିଓ କୁହାଯାଏ ବିଜେଡି ଭୋଟ ଏପଟେ ସୁରେଶ ରାଉତରାୟଙ୍କର ଭୋଟ, କଂଗ୍ରେସର କିଛି ଭୋଟ ଡାଇଭର୍ଟ ହେବ ତାଙ୍କ ସାନ ପୁଅ ପାଇଁ, ତେଣୁ କଂଗ୍ରେସର ଯେଉଁମାନେ ବ୍ରାଣ୍ଡ ଭୋଟ, ତେଣୁ ସେ ଭୋଟ ମଧ୍ୟ ଯିବ ସନ୍ତୋଷ ଜେନାଙ୍କ ପାଖକୁ। ଯାହା ସିଦ୍ଧାର୍ଥ ରାଉତରାୟ ଯେତେବେଳେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ସନ୍ତୋଷ ଜେନାଙ୍କ ଲାଗି, ଏପଟେ ସୁରେଶ ରାଉତରାୟ କ୍ୟାମ୍ପେନ୍ କରୁଛନ୍ତି ତାଙ୍କ ସାନ ପୁଅକୁ ଲାଗି। ତେଣୁ ଭୋଟର ଏଠି ମଧ୍ୟ କିଛି ଦ୍ୱନ୍ଦ୍ୱରେ ରହୁଛନ୍ତି ଏବଂ କିଛି ମଧ୍ୟ ପ୍ରଶ୍ନର ଶିକାର ହେଉଛନ୍ତି ଉଭୟ ନେତା। କାରଣ ଏପଟେ ଯଦି ଆମେ କହିପାରିବା ସିଦ୍ଧାର୍ଥ ରାଉତରାୟ ହୁଅନ୍ତୁ କି ମନ୍ମଥ ରାଉତରାୟ ହୁଅନ୍ତୁ, ଏମାନେ ନିଜସ୍ୱ ପରିଚୟରେ ଯେତିକି ନାହାନ୍ତି, ସମସ୍ତେ ତାଙ୍କୁ କୁହନ୍ତି ଏ ସୁରେଶ ରାଉତରାୟଙ୍କ ବଡ଼ ପୁଅ, ଇଏ ସୁରେଶ ରାଉତରାୟଙ୍କ ସାନ ପୁଅ, ଅର୍ଥାତ ସୁରଙ୍କ ପୁଅ ହିସାବରେ।
ବିଲକୁଲ, କିନ୍ତୁ ଏଇ ଯୋଉ ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଥିଲା, ଏଇ ରାଜନୀତି କ୍ଷେତ୍ରରେ ବା ରାଜନୀତି ମଇଦାନରେ ଆମେ ଦେଖୁଛେ ଏଇ ସମ୍ପର୍କରେ ମଧ୍ୟ ଫାଟ ସୃଷ୍ଟି ହେଲାଣି କହିଲେ ଭୁଲ ହେବ ନାହିଁ। କାରଣ ସୁରେଶ ରାଉତରାୟଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସେ ପ୍ରତିକ୍ରିୟାକୁ ଆମେ ଯେତେବେଳେ ଶୁଣୁଛେ, ଅନୁମାନ କରାଯାଉଛି କି ବଡ଼ ପୁଅ ସମ୍ଭବତଃ ବାପାକୁ ନେଇ ଖୁସି ନୁହନ୍ତି ବା ବାପା ଯେଉଁ ରାସ୍ତାରେ ଯାଉଛନ୍ତି ତାକୁ ସେ ଗ୍ରହଣ କରିପାରୁନାହାନ୍ତି। ତେଣୁ ଆସନ୍ତୁ ଆଉ ଥରେ ଶୁଣିବା ସିଦ୍ଧାର୍ଥ ରାଉତରାୟ ସୁରେଶ ରାଉତରାୟଙ୍କ ସମ୍ପର୍କରେ କ'ଣ କହିଛନ୍ତି।
ଜଏନ୍ କରୁଛି ବିଜେଡ଼ି, ସେ ବି ଠିକ୍ ଥିଲା। ତାପରେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଆସିଲା ଯେ ବାପା ପ୍ରଚାର କରୁଛନ୍ତି ଭାଇ ପାଇଁ, ସେ ତାଙ୍କ ପୁଅ ହିସାବରେ ପ୍ରଚାର କରୁଛନ୍ତି, କିନ୍ତୁ ମଝିରେ ମଝିରେ କହିଦେଉଛନ୍ତି ଶଙ୍ଖକୁ ଦେବ, ଶଙ୍ଖକୁ ଦେବ। ତାପରେ ଭିଡ଼ିଓ ସେଇଠୁ ଏଆଇସିସିରୁ ଆସିଲା ମୋ ପାଖକୁ, "Please look into this, what is your father doing?" ମୁଁ ସେଇଦିନ ଜାଣିଦେଲି ଯେ ଆଉ ମୋ ଟିକେଟ୍ ଆଉ ହେବନି। ଯଦି ସେ ଭିଡ଼ିଓ ଏଆଇସିସି ପାଖରେ ପହଞ୍ଚିଲାନି, ଆଉ ନିମାପଡ଼ାରେ ମୁଁ ଗଲି, ମାନେ ମଝି ସମୁଦ୍ରରେ ଯେମିତି ଛାଡ଼ି ଦେଇକି ପଳେଇଲେ ଆମ ଫ୍ୟାମିଲି ବାଲା, ସେଇ କଣ୍ଡିସନ୍ ହେଇଗଲା। ମୋ ପାଇଁ ପ୍ରଚାର କରିବେ ମୋ ବାପା? ଅପରାଜିତା ଷଡ଼ଙ୍ଗୀ କହିବାକୁ କିଏ? ମୁଁ ତ ନିଜେ ମନା କରିଛି ମୋ ବାପାଙ୍କୁ, ତମେ ଯେଉଁ ଲାଇନ୍ରେ ଅଛ ସେଇ ଲାଇନ୍ରେ ରୁହ। ଅପରାଜିତା ଷଡ଼ଙ୍ଗୀ ଯେଉଁ ମ୍ୟାଚ୍ ଫିକ୍ସିଂ କରିଛନ୍ତି, ସେଠି ବାପା ରହିଲେ ବୋଧେ ଆଗ ଇକ୍ୱେସନ୍ ଖରାପ ହେଇଯିବ। କିନ୍ତୁ ଆଜ୍ ଏ କଂଗ୍ରେସମ୍ୟାନ୍ ମୁଁ ତ କହିବି, ଏ ବିଜେପି ବିଜେଡ଼ି ମ୍ୟାଚ୍ ଫିକ୍ସିଂକୁ ଦେଖ, ଜାଗ ଓଡ଼ିଶା ଜାଗ, ଆଖି ଖୋଲ। ଆଜିକା ଡେଟ୍ରେ Congress is your best alternative. ଯେଉଁ କ୍ୟାଣ୍ଡିଡେଟ୍ ଦେଖୁଛ କଂଗ୍ରେସରୁ ଭଲ, ଆଖି ମୁଜିକି ଦିଅ। ଅଦରୱାଇଜ୍ ଏଇ ଦେଶଟା ଏମାନେ ବର୍ବାଦ କରିସାରିଲେଣି, ଏମାନେ ତାକୁ ଖାଲି।